ଦର୍ଶକ ବନ୍ଧୁ, ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କର ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଏଇ ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସୁଛି, ଆପଣଙ୍କ ଜୀବନରେ କେଉଁ ସୁଖ ସୁବିଧା ପ୍ରାପ୍ତ ହେବାକୁ ଯାଉଛି, ଆପଣଙ୍କ ଜୀବନରେ ଖୁସି ଚାଲିଯାଇଥିବା ସମୟଟି ବିତେଇକି, ଆପଣଙ୍କର ଦୁଃଖର ସମୟ ବିତେଇକି ଏବେ କେଉଁ ସୁଖ ସମୟ ଆପଣଙ୍କର ଆସିବା ପାଇଁ ଯାଉଛି, ଆପଣଙ୍କ ଜୀବନରେ କେଉଁ ସମସ୍ୟାକୁ ସମାଧାନ ହେବାକୁ ଯାଉଛି ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯଦି ପାଠପଢ଼ାକୁ ନେଇକି ଆପଣ ଅଶାନ୍ତି ଭୋଗ କରୁଥିଲେ, ପାଠପଢ଼ାରେ ଆପଣଙ୍କର ମନ ଲାଗୁନଥିଲା, ଆପଣଙ୍କର ଚାକିରି ଖୋଜି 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 ଆପଣ ଥେୟା ହେଇଗଲେଣି କିନ୍ତୁ ଆପଣଙ୍କୁ ଚାକିରି ମିଳୁନଥିଲା, ତ ଏବେ ଆପଣଙ୍କୁ ଚାକିରି ମିଳିବ କି ନାହିଁ, ଏବଂ ଆପଣଙ୍କର ଘର ପରିବାରରେ କଳହ ସୃଷ୍ଟି ହେଉଥିଲା, ତ ସେଇ ସବୁ ଆପଣଙ୍କର ଧନ ଯେଉଁ ଆଗମନ ହେଉନଥିଲା, ଆପଣଙ୍କର ଧନ କେଉଁଠି ନା କେଉଁଠି ରହିଯାଇଥିଲା, ଆପଣଙ୍କୁ ମିଳିବ କି ନାହିଁ, ତ ମନରେ ବହୁତ ସାରା ପ୍ରଶ୍ନ ଆସୁଥିବ। କିନ୍ତୁ ଏବେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଆପଣଙ୍କର ଏଇସବୁ କ'ଣ ସମସ୍ୟା ସମାଧାନ ହେଇଯିବ, ପ୍ରଭୁ ଜଗନ୍ନାଥଙ୍କର କୃପା କ'ଣ ଆପଣଙ୍କ ଉପରେ ବର୍ଷିବ? ହଁ ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣଙ୍କ ଉପରେ ବର୍ଷିବ। ଆଉ କ'ଣ ସେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ କ'ଣ ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବାକୁ ଯାଉଛି, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରାପ୍ତ ହେବାକୁ ଯାଉଛି ଏ ରଥଯାତ୍ରା ପରଠାରୁ ନିଶ୍ଚିତ ଆପଣ ଜାଣିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଏ ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି ଏବଂ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଗ୍ରହମାନେ କ'ଣ ଆପଣଙ୍କୁ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି, ଆପଣଙ୍କର କ୍ୟାରିୟରକୁ ନେଇକି, ଆପଣଙ୍କର ପ୍ରେମ ଜୀବନକୁ ନେଇକି, ଆପଣଙ୍କର ପାଠପଢ଼ାକୁ ନେଇକି, ଆପଣଙ୍କର ବୈବାହିକ ଜୀବନକୁ ନେଇକି କ'ଣ ସବୁ ରହିଛି, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଦେଖନ୍ତୁ, ଆପଣଙ୍କର ପ୍ରଥମ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ସ୍ଥାନରେ ମଙ୍ଗଳଙ୍କ ସହ କେତୁ ଅବସ୍ଥାନ କରିଛନ୍ତି, ଅଷ୍ଟମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ଗୁରୁ ବୃହସ୍ପତିଙ୍କ ସହିତ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ଦେଖନ୍ତୁ, ସର୍ବପ୍ରଥମେ କହି ରଖେ କି ଆପଣଙ୍କର ଏଇ ରଥଯାତ୍ରା ପରଠାରୁ ଆପଣଙ୍କର ରାଶିର ସ୍ୱାମୀ ହେଲେ ଚନ୍ଦ୍ରମା। ତ ଚନ୍ଦ୍ରମା ହେଉଛନ୍ତି ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତ କର୍କଟ ରାଶିର ବ୍ୟକ୍ତି ବିଶେଷ ହେଉଛନ୍ତି ଜଳ ତତ୍ତ୍ୱର ରାଶି। ତ 12 ଗୋଟି ରାଶି ମଧ୍ୟରୁ କର୍କଟ ରାଶି ଏମିତି ଏକ ରାଶି ଅଟେ ଯାହାକି ତାଙ୍କର ମନ ସବୁବେଳେ ଦୌଡ଼ୁଥାଏ। ତ ଆଜି ଗୋଟେ ଜାଗାରେ ତ ଆଉ ଗୋଟେ କାଲି ଆଉ ଗୋଟେ ଜାଗାରେ, ଆଉ 2 ଦିନ ଗଲେ ମାନେ ଗୋଟେ କଥା କହିଥିବେ, ଆଉ 2 ଦିନ ଗଲେ ଆଉ ଗୋଟେ କଥା କହିଦେଇଥିବେ। ଏଇଟା ତାଙ୍କର ମନ ଚେଞ୍ଜ ହେବାର କାରଣ ରହିଛି, କାହିଁକି ନା ତାଙ୍କ ରାଶିର ସ୍ୱାମୀ ହେଲେ ଚନ୍ଦ୍ରମା। ଚନ୍ଦ୍ରମା ସବୁବେଳେ ଗୋଟିଏ ଜାଗାରେ ରୁହନ୍ତି ନାହିଁ, ଅନ୍ୟ ଜାଗାରେକୁ ମାନେ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତେଣୁ ଆପଣଙ୍କର ଚନ୍ଦ୍ରମା ହେଉଛନ୍ତି ମନ, ଭାବନା, କଳ୍ପନା ବୋଲି ମାନାଯାଏ। ତେଣୁ ଆପଣଙ୍କ ମନ ନିଶ୍ଚିତ କୁଆଡ଼େ ନା କୁଆଡ଼େ ଭାଗିବ, ଦୌଡ଼ିବ। ମାନେ ଆପଣ ଜଲ୍ଦି ଖୁସି ହେଇଯିବେ ତ ଜଲ୍ଦି ଦୁଃଖ କରିଦେବେ, ଜଲ୍ଦି ଇମୋସନାଲ୍ ହେଇଯାଇଥିବେ, ଜଲ୍ଦି ଉତ୍ସାହ ଆପଣଙ୍କ ମନକୁ ଆସିଯାଇଥିବ। ପୁଣି ଦେଖିଥିବେ ଆପଣଙ୍କର କେତେବେଳେ କାନ୍ଦୁଥିବେ ତ କେତେବେଳେ ହସୁଥିବେ, ମାନେ ବହୁତ ଚଞ୍ଚଳତା ମନ ଆପଣଙ୍କର ହେଇଥିବ। କେବେ ସିରିୟସ୍ ହେଇଯାଉଛନ୍ତି, କେବେ ଟେନସନ୍ ନେଇଯାଉଛନ୍ତି, ତ କେବେ ମସ୍ତି କରୁଛନ୍ତି, କେବେ ରାଗି ଯାଉଛନ୍ତି। ତ ଏଇଟା ଏଥିପାଇଁ ହେଇଥାଏ ଆପଣଙ୍କର ସବୁବେଳେ କି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱାମୀ ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ତାଙ୍କର 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି, ସେହିପରି ଭାବରେ ଆପଣଙ୍କ ମନ ମଧ୍ୟ ଚଞ୍ଚଳତା ହୋଇଥାଏ। ତ ଏଇଟା ସତ କି ନାହିଁ ଟିକେ କମେଣ୍ଟ ବକ୍ସରେ ଆପଣମାନେ ଜଣାଇବେ। ଦେଖନ୍ତୁ, ଏଇ ରଥଯାତ୍ରା ପରଠାରୁ ଆପଣଙ୍କର ଯେହେତୁ ବୁଧ ପ୍ରଥମ ଗୃହରେ ଅଛନ୍ତି, ମଙ୍ଗଳ ଦ୍ୱିତୀୟ ଗୃହରେ ଅଛନ୍ତି, ଆପଣଙ୍କର ରଥଯାତ୍ରା ପରଠାରୁ ନିଶ୍ଚିତ ଆପଣଙ୍କର ବାଣୀ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ପ୍ରେମ ଜୀବନରେ ଏବଂ ବୈବାହିକ ଜୀବନରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ମଙ୍ଗଳ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ପରେ ତୃତୀୟ ଗୃହକୁ ଚାଲିଯିବେ। କିନ୍ତୁ ଯେ ପର୍ଯ୍ୟନ୍ତ ଦ୍ୱିତୀୟ ଗୃହରେ ଅଛନ୍ତି ଆପଣଙ୍କର ନିଶ୍ଚିତ ବାଣୀରେ ଖରାପ କରାଇବେ ଏବଂ ଆପଣ ଯାହା କହିବେ ଇଆଡ଼ୁ ସିଆଡ଼ୁ କଥା କହିକି ଆପଣଙ୍କର କାହାକୁ ଏମିତି କିଛି କଥା କହିବେ ବହୁତ ବାଧିବ, ଯେମିତିକି ବୈବାହିକ ଜୀବନରେ ହେଉ କିମ୍ବା ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ହେଉ କିମ୍ବା ଘର ପରିବାରରେ କାହାକୁ ନା କାହାକୁ ଏମିତି କିଛି କଥା କହିବେ ଯାହାକି ତାଙ୍କ ମନକୁ ବାଧିବ। ତ ମଙ୍ଗଳ ଯେତେବେଳେ ଆପଣଙ୍କର ତୃତୀୟ ସ୍ଥାନକୁ ଚାଲିଯିବେ, ତୃତୀୟ ସ୍ଥାନ ହେଉଛି ଅନଲାଇନ୍ର ଟେକ୍ନିକାଲର ସ୍ଥାନ ଅଟେ। ତେଣୁ ଆପଣଙ୍କର ଦେଖିବେ ଅନଲାଇନ୍ କାମରେ ବହୁତ କିଛି ଗ୍ରୋଥ୍ ଦେଖିବା ପାଇଁ ମିଳିବ। ଆପଣଙ୍କର ସାହସ ପରାକ୍ରମ ବହୁତ ଭଲ ଭାବରେ ରହିବ, କାହିଁକିନା ମଙ୍ଗଳ ହେଉଛନ୍ତି ସାହସର ପ୍ରତୀକ, ପରାକ୍ରମର କାରକ। ତେଣୁ ଆପଣଙ୍କର ସବୁ କାର୍ଯ୍ୟରେ ସାହସ ରହିବ। ଆପଣ ଟେକ୍ନିକାଲ ଫିଲ୍ଡରେ କାମ କରିଥିଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦେଖିବେ ଆପଣ କମ୍ପ୍ୟୁଟରରେ ହେଉ କିମ୍ବା କୌଣସି ନା କୌଣସି ଡିଜିଟାଲ କାମରେ ଆପଣ ହାତ ଦେବେ ଆଉ ସେ କାମରେ ସଫଳତା ପ୍ରାପ୍ତ ହେବ। ତାପରେ ମଙ୍ଗଳ ଆପଣଙ୍କର ଚତୁର୍ଥ ଗୃହକୁ ଚାଲିଯିବେ, ସେତେବେଳେ ଆପଣଙ୍କର ଡ୍ରିଲ୍ ପ୍ରପର୍ଟିରେ ସୁଖ ସୁବିଧା ପ୍ରାପ୍ତ ହେବ, କାରଣ ଚତୁର୍ଥ ଗୃହ ହେଉଛି ଖୁସିର ଗୃହ। ଆପଣଙ୍କର ମଙ୍ଗଳ ଯେହେତୁ ନିଜ ଗୃହକୁ ପ୍ରବେଶ କରିବେ, ଆପଣଙ୍କର ଷ୍ଟାମିନା ଜୋସ୍ ମଧ୍ୟ ବହୁତ ବଢ଼ିବ ଏବଂ ସାହସ ପରାକ୍ରମ ଆପଣଙ୍କ ବହୁତ ମାତ୍ରାରେ ବଢ଼ିବ। ଆପଣଙ୍କର ସବୁ କାମରେ ମନ ଲାଗିବ ଏବଂ ଆପଣ ଯେଉଁ କାମରେ ହାତ ଦେବେ ସେ କାମଟି ଆପଣଙ୍କର ସଫଳତା ପ୍ରାପ୍ତ ହେବ। ମାଆଙ୍କୁ ନେଇକି ଆପଣ ଖୁସି ଅନୁଭବ କରିବେ, ମାଆଙ୍କୁ ଖୁସି ପ୍ରଦାନ କରିବେ ଏବଂ ଆପଣ କିଛି ଜାଗା ବାଡ଼ି କିମ୍ବା ଘର କିଛି ନା କିଛି ଆପଣ କିଣିପାରନ୍ତି, ନୂଆ ଜିନିଷ, ମେସିନ୍ ଜିନିଷ, ଇଲେକ୍ଟ୍ରିକ୍ ଜିନିଷ କିମ୍ବା ଲୁହା ଜିନିଷ ଆପଣ କିଣିପାରନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ ଆଲୋଚନା କରିବା ତ ରାହୁ ଏବଂ ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ସ୍ଥାନକୁ ପଡ଼ୁନି। ଯଦି ସେମାନଙ୍କର ଦୃଷ୍ଟି ପଡ଼ିଥାନ୍ତା ତେବେ ଆପଣଙ୍କର ପାଠପଢ଼ା ବେଶୀ ଖରାପ ହେଇଥାନ୍ତା। କିନ୍ତୁ ଆପଣଙ୍କର ଯେହେତୁ ଏଇ ରଥଯାତ୍ରା ପରଠାରୁ ଶୁକ୍ରଙ୍କର ଦୃଷ୍ଟି ପଞ୍ଚମ ସ୍ଥାନକୁ ପଡ଼ୁଛି, ମଙ୍ଗଳ ମଧ୍ୟ ନିଜ ଗୃହକୁ ପଞ୍ଚମ ସ୍ଥାନକୁ ଆସିଯିବେ, ତେଣୁ ଆପଣଙ୍କର ପାଠପଢ଼ା ଏଇଠି ବହୁତ ଭଲ ଦେଖାଦେଉଛି। ତ ମଙ୍ଗଳ ଯେତେବେଳେ ଆସିବେ ମାନେ ଆପଣଙ୍କର ଯଦି କେଉଁଠି ଏକ୍ଜାମ୍ ଅଛି, କେଉଁଠି ଆଡ଼ମିସନ୍ ରହିଛି, କେଉଁଠି ବଡ଼ କଥା ଆପଣ ଭାବୁଛନ୍ତି ପାଠପଢ଼ାକୁ ନେଇକି, କିମ୍ବା ଆପଣଙ୍କର ପାଠପଢ଼ାରେ ମନ ଲାଗୁନଥିଲା, ଭାବୁଥିଲେ କେବେ ଆପଣଙ୍କର ପାଠପଢ଼ାରେ ସୁଧାର ଆସିବ, କିମ୍ବା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍କୁ ନେଇକି ଆପଣ ଟେନସନ୍ ରହୁଥିଲେ କେବେ କ'ଣ ଭଲ ହେବ ଭାବୁଥିଲେ, ତ ନିଶ୍ଚିତ ଦେଖିବେ ଆ ପରଠାରୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ବିଦ୍ୟାର୍ଥୀମାନେ ନିଶ୍ଚିତ ସଫଳତା ପ୍ରାପ୍ତ କରିବେ। ଯେଉଁ ଏକ୍ଜାମ୍ ଦେବେ ସେଇଥିରେ ଆପଣଙ୍କୁ ଭଲ ରେଜଲ୍ଟ ମଧ୍ୟ ମିଳିବ, ସେଇଟା ବହୁତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣଙ୍କର ରାହୁ ଅଷ୍ଟମରେ ଅଛନ୍ତି, କେତୁ ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି, ତାଙ୍କର କୌଣସି ସ୍ଥାନ ପରିବର୍ତ୍ତନ ହେବନି। ଦୀର୍ଘ 18 ବର୍ଷ ପରେ ଏଇଠିକି ଆସିଛନ୍ତି, ତେଣୁ ଆପଣଙ୍କୁ ଡିଟେଲ ନଲେଜ ପ୍ରଦାନ କରିବେ। ଆପଣ ରିସର୍ଚ୍ଚରେ ଯଦି କାମ କରୁଛନ୍ତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ କେତୁ ଦ୍ୱିତୀୟ ଗୃହରେ ଅଛନ୍ତି ମାନେ ଆପଣ ଭାବିଚିନ୍ତି କଥା କୁହନ୍ତୁ, କାରଣ ଦ୍ୱିତୀୟ ଗୃହ ହେଉଛି ବାଣୀର ଗୃହ। ଆପଣଙ୍କୁ ଚାଲାକ ଚତୁର ତ ବନେଇବେ, କିନ୍ତୁ ଆପଣଙ୍କ ଜୀବନରେ ଲକ୍ଷ୍ୟ କ'ଣ ରଖିଛନ୍ତି ଆପଣ ସେଇଟା ମଧ୍ୟ ଆପଣଙ୍କୁ ଆଗକୁ ବଢ଼ାଇବେ। କେମିତି କ'ଣ କରିବେ, କ'ଣ କହିଲେ ଭଲ ହେବ, କ'ଣ କାମ କଲେ ଭଲ ହେବ ଏବଂ କେଉଁଠି କେଉଁ ସ୍ଥାନ କାଳ ପାତ୍ର ଦେଖି କେମିତି କଥା କହିବେ ସେଇଟା ମଧ୍ୟ ରାହୁ କେତୁ ଆପଣଙ୍କୁ ଶିଖେଇବେ। ତ ନୂଆ ପରିବର୍ତ୍ତନ ମଧ୍ୟ ଆପଣ ଆସିପାରେ ଆପଣଙ୍କ ଜୀବନରେ, ଆପଣଙ୍କର ପର୍ସନାଲ ଲାଇଫ୍ରେ ହେଉ, ପ୍ରଫେସନାଲ ଲାଇଫ୍ରେ ହେଉ। ଆପଣ ରିସର୍ଚ୍ଚ କରିବେ, ରିସର୍ଚ୍ଚ କରିକି ମାନ ସମ୍ମାନ ବୃଦ୍ଧି ହେବ, କ୍ୟାରିୟରରେ ନୂଆ କିଛି ଶିଖିବା ପାଇଁ ପ୍ରୟାସ କରିବେ। ତ ଏଇଟା ବହୁତ ଭଲ ଦେଖାଯାଉଛି। କେତୁ ଯେହେତୁ ଦ୍ୱିତୀୟ ଗୃହରେ ଅଛନ୍ତି ତ ବହୁତ ଭଲ ସମୟ ଆପଣଙ୍କର ରହିଛି, ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏଇସବୁ ଫାଇଦା ଆପଣଙ୍କୁ ମିଳିବ। କିନ୍ତୁ ରାହୁ ଯେହେତୁ ଅଷ୍ଟମ ଗୃହରେ ଅଛନ୍ତି ତ ଅଷ୍ଟମ ଗୃହ ହେଉଛି ଖଣ୍ଡିଆ ଖାବରର ଗୃହ, ତେଣୁ ଦେଖିବେ ଆପଣ ଚାଲୁଥିବା ସମୟରେ କେଉଁଠି ନା କେଉଁଠି ପଡ଼ିଯାଇପାରନ୍ତି, ଆପଣଙ୍କର ଛୋଟମୋଟ ସମସ୍ୟା ଦେଖାଦେବ। କିନ୍ତୁ ଯାହା ବି ହେବ, ଆପଣ ସାଇକେଲ ଚଲାଉଛନ୍ତି, ଗାଡ଼ି ଚଲାଉଛନ୍ତି, ଆପଣ ଗଳି ଯାଇ ପଡ଼ନ୍ତି, ଆପଣଙ୍କର ଗୋଡ଼ ମୋଡ଼ି ହେଇଯାଇପାରେ, କାହିଁକିନା ରାହୁ ଅଷ୍ଟମ ଗୃହରେ ଅଛନ୍ତି। ଆଉ 1.5 ବର୍ଷ ଧରିକି ରହିବେ ଯେହେତୁ ଆପଣ ଟିକେ ନିଜକୁ ଧ୍ୟାନ ଦେଇକି ଚାଲନ୍ତୁ। ଯେଉଁଠି ଚାଲୁଛନ୍ତି ମାନେ ଚାଲୁଥିବେ ଝୁଣ୍ଟିଯିବେ, ପଡ଼ିଯିବେ, ଆପଣଙ୍କର ଗୋଡ଼ ଫ୍ରାକ୍ଚର ଟିକେ ହେଇଯିବ। ତ ଏଇଟା ମଧ୍ୟ ଦେଖାଦେଉଛି। ତ ଯାହା ବି କରୁଛନ୍ତି ଏଇଟା ଭଲ ଭାବରେ ଦେଖି ଚାହିଁକି ଯାଆନ୍ତୁ, ଖାଲ ଢିପ ଦେଖିକି ଯାଆନ୍ତୁ, ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତ ଦର୍ଶକ ବନ୍ଧୁ, ଶନିଙ୍କର ଢେଆ ଆପଣଙ୍କ ରାଶିରେ ସମାପ୍ତ ହୋଇସାରିଛି। ଶନି ଆପଣଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି, ମାନେ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ନବମ ସ୍ଥାନ ହେଉଛି ଆପଣଙ୍କର ଧାର୍ମିକ ଯାତ୍ରାର ସ୍ଥାନ, ଆପଣଙ୍କର ପିତାଙ୍କର ସ୍ଥାନ ଏବଂ ଆପଣଙ୍କର ଭାଗ୍ୟର ସ୍ଥାନ ବୋଲି ମାନାଯାଏ। ତ ଏଠି ଶନି ଆପଣଙ୍କୁ ବହୁତ କିଛି ଫଳାଫଳ ପ୍ରଦାନ କରିବେ। ଆପଣଙ୍କର ଉଚ୍ଚ ଶିକ୍ଷା ପ୍ରାପ୍ତ କରିବା ପାଇଁ ଯଦି ଚାହୁଁଛନ୍ତି ଏଠି ବହୁତ ଭଲ ଦେଖାଯାଉଛି। ଯଦି ଆପଣଙ୍କର ପରିବାରରେ ସମସ୍ୟା ଥିଲା, ଫ୍ୟାମିଲି ପ୍ଲାନିଂକୁ ନେଇକି ଆପଣ ଚିନ୍ତାରେ ରହିଥିଲେ, ପରିବାରରେ ଯୁକ୍ତିତର୍କ ହେଉଥିଲା, ଆପଣଙ୍କର କିଛି ବି କହୁଥିଲେ ଆପଣଙ୍କୁ, ମାନେ ସମସ୍ତେ ଖରାପ ଭାବୁଥିଲେ, ଆପଣଙ୍କ ମନରେ ଓଭର ଥିଙ୍କିଂ ଆସୁଥିଲା, ଏନଜାଇଟି ଆସୁଥିଲା, କିମ୍ବା ଆପଣଙ୍କର କିଛି ବି କରିବା ପାଇଁ ଚାହୁଁଥିଲେ ଭଲ ଫଳ ପ୍ରାପ୍ତ ହେଉନଥିଲା, ଆପଣଙ୍କୁ ସମସ୍ତେ ଦୋଷ ଦେଉଥିଲେ, ତ ପୂର୍ବରୁ କିଛି ନା କିଛି ଏମିତି ସମସ୍ୟା ଆପଣଙ୍କର ଦେଖାଦେଉଥିଲା। ଯେହେତୁ ଶନି ଅଷ୍ଟମରେ ଥିଲେ, ତ ବର୍ତ୍ତମାନ ନବମ ସ୍ଥାନକୁ ଆସିଯାଇଛନ୍ତି ଆଉ ଶନି ଢେୟା ସମାପ୍ତ ମଧ୍ୟ ହେଇଯାଇଛି। ତ ନିଶ୍ଚିତ ଦେଖିବେ ଏଇସବୁ ସମସ୍ୟାରୁ ଆପଣଙ୍କୁ ଶନି ବାହାର କରିବେ। ଶନି ହେଉଛନ୍ତି କର୍ମଫଳର ଦାତା, ଆପଣଙ୍କୁ ନିଶ୍ଚିତ କର୍ମ ପ୍ରଦାନ କରିବେ ଏବଂ ଆପଣ ଦେଖିବେ ଯେଉଁ କାମରେ ହାତ ଦେବେ ସେ କାମରେ ସଫଳତା ପ୍ରାପ୍ତ ହେବ। କିନ୍ତୁ ଆପଣ ପେସେନ୍ସ ରଖିକି କାମ କରିବା ପାଇଁ ପଡ଼ିବ, ତରତର ହେଇକି କୌଣସି କାମ କରନ୍ତୁ ନାହିଁ। ଶନି ଆପଣଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି, ଯେଉଁଠି ଉତ୍ସାହ ଆପଣଙ୍କର ହେଉଛି ସେଇଠି ଯଦି ଆପଣ ତରତର ହେଇକି କାମ କରିବେ, ସେଇଟା ପେସେନ୍ସ ନ ରଖି କାମ କରିବେ, ସେ କାମଟି ଖରାପ ହେଇଯିବ। ତ ଶନି ଏଇସବୁ ଫଳ ମଧ୍ୟ ପ୍ରଦାନ କରିବେ। ଆଉ ଯେହେତୁ ନବମ ସ୍ଥାନରେ ଅଛନ୍ତି ତ ଆପଣଙ୍କର ଦେଖିବେ ସ୍ପିରିଚୁଆଲ ଟ୍ରାଭେଲ୍ ବହୁତ ମାତ୍ରାରେ ଦେଖାଦେଉଛି, ଧାର୍ମିକ ଯାତ୍ରା ହେବ, ଲଙ୍ଗ ଟ୍ରାଭେଲ୍ ହେବ, ଫରେନ୍ ଟ୍ରାଭେଲ୍ ମଧ୍ୟ ଆପଣଙ୍କର ଦେଖାଦେଉଛି। କାହିଁକିନା ଗୁରୁ ବୃହସ୍ପତି ଭାଗ୍ୟର ସ୍ୱାମୀ ହେଇକି ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଦ୍ୱାଦଶ ସ୍ଥାନ ହେଉଛି ବିଦେଶର ସ୍ଥାନ, ଫରେନ୍ର ସ୍ଥାନ। ତେଣୁ ଆପଣଙ୍କର ବିଦେଶ ଯାତ୍ରା ଯଦି କରିବା ପାଇଁ ଚାହୁଁଛନ୍ତି, ଯେଉଁ କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଚାହୁଁଛନ୍ତି କ୍ୟାରିୟରରେ ପରିବର୍ତ୍ତନ ଆଣିବା ପାଇଁ, ବିଦେଶ ଯିବା ପାଇଁ, କ୍ୟାରିୟରକୁ ନେଇକି କୌଣସି ପ୍ଲାନିଂ ରଖିଛନ୍ତି ଯିବା ପାଇଁ ଆଗରୁ, ତେବେ ଆପଣଙ୍କ ପାଇଁ ଏହି ସମୟଟି ବହୁତ ଭଲ ସପୋର୍ଟିଭ୍ ରହିବ। ଆପଣ ନିଶ୍ଚିତ ଭାଗ୍ୟର ସପୋର୍ଟରେ ବିଦେଶ ଯାତ୍ରା କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି, ଭଲ ପରିବର୍ତ୍ତନ ଦେଖାଦେଉଛି। କିନ୍ତୁ ଗୁରୁ ବୃହସ୍ପତି ଦ୍ୱାଦଶ ସ୍ଥାନରେ ଅଛନ୍ତି, ଆପଣଙ୍କର ଖର୍ଚ୍ଚ ହେବ, ତ ଭଲ କାର୍ଯ୍ୟରେ ଆପଣ ଖର୍ଚ୍ଚ କରନ୍ତୁ, ଭଲ ହେବ। ଆଉ ବୁଲାବୁଲିରେ ଖର୍ଚ୍ଚ ହେବ, ବିଦେଶ ଯାତ୍ରାରେ ଖର୍ଚ୍ଚ ହେବ, ତ ସେଇଟା ବି ଭଲ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଗୁରୁ ବୃହସ୍ପତି ଆପଣଙ୍କର ଯେହେତୁ ଦ୍ୱାଦଶ ସ୍ଥାନରେ ଅଛନ୍ତି, ଗୁରୁ ବୃହସ୍ପତି ହେଉଛନ୍ତି ଚର୍ବିର କାରକ। ତ ଦେଖିବେ ଏଇଠି ନା କେଉଁଠି ନା କେଉଁଠି ଆପଣଙ୍କର ଚର୍ବି ବଢ଼ିବାର ଗୋଟେ ସମସ୍ୟା ଦେଖାଦେବ। ଆପଣଙ୍କର ଲିଭର ହେଉ, ଗ୍ୟାଷ୍ଟ୍ରିକ୍ ହେଉ, ଡାଇଜେସନ୍ ସମସ୍ୟା ମଧ୍ୟ ଦେଖାଦେବ। ତେଣୁ ଆପଣ ଚାହିଁଲେ ମଧ୍ୟ ଆପଣଙ୍କର କଣ୍ଟ୍ରୋଲ ହେଇପାରିବ ନାହିଁ, କାରଣ ଗୁରୁ ବୃହସ୍ପତି ଚର୍ବିର କାରକ, ଚର୍ବି ବୃଦ୍ଧି କରାଇବେ। ତେଣୁ ଆପଣ ଗୋଟେ କାମ କରନ୍ତୁ, ଆପଣ ସବୁବେଳେ ଚେଷ୍ଟା କରିବେ କି ଯୋଗ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଖାଇବାରେ ଟିକେ କଣ୍ଟ୍ରୋଲ କରନ୍ତୁ, କାହିଁକି ନା ଚର୍ବି ଆପଣଙ୍କର ବୃଦ୍ଧି ହେବାର ସମସ୍ୟା ମଧ୍ୟ ଦେଖାଦେଉଛି। ଚଲାବୁଲା କରନ୍ତୁ, ଏକ୍ସରସାଇଜ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ବାହାର ଖାଦ୍ୟକୁ ଟିକେ ଆଭଏଡ଼ କରନ୍ତୁ ଏଇ ସମୟଟି, କାହିଁକିନା ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ବର୍ତ୍ତମାନ କେବଳ ନାହାନ୍ତି, ଆପଣଙ୍କର ପୁରା ଗୋଟିଏ ବର୍ଷ ଧରିକି ରହିବେ। ତେଣୁ ଆପଣଙ୍କର ରଥଯାତ୍ରା ପରଠାରୁ ଏଇସବୁ ସମସ୍ୟା ଦେଖିବା ପାଇଁ ମିଳିବ। ଆଗରୁ ଆରମ୍ଭ ହୋଇସାରିଛି, କିନ୍ତୁ ଦେଖିବେ ଅଧିକ ଦିନ ବିତିବା ପରେ ପରେ ଆପଣଙ୍କର ଧୀରେ ଧୀରେ କରିକି ଏଇସବୁ ବେଶୀ ଦେଖିବାର ମିଳିବ। ଏବଂ ଆପଣଙ୍କର ଯଦି ବି କେଉଁଠି ନା କେଉଁଠି ଆପଣଙ୍କର ଯଦି ଋଣ ନେଇଛନ୍ତି, ରୋଗ ଆପଣଙ୍କର ବୃଦ୍ଧି ହେଇଛି, ଶତ୍ରୁ ଆପଣଙ୍କୁ ହଇରାଣ କରିଛନ୍ତି, ତ ଦେଖିବେ ସେଇ ସବୁ କ୍ଷେତ୍ରରେ ଆପଣଙ୍କୁ ବିଜୟ ପ୍ରାପ୍ତି ହେବ, କାରଣ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଷଷ୍ଠ ସ୍ଥାନକୁ ପଡ଼ୁଛି। ତ ଆପଣ ଲୋନ୍ ନେଇଛନ୍ତି, ସୁଝି ପାରୁନାହାନ୍ତି, ଏବେ ସୁଝିବାର ସମୟ ଆସିଯାଇଛି। କୋର୍ଟ କଚେରୀରେ ଆପଣ ଫସିକି ରହିଥିଲେ, ସେଠୁ ଆପଣ ବାହାରିବେ। ଏବଂ ଶତ୍ରୁ ଆପଣଙ୍କର ଅଛନ୍ତି ଆଉ ବଢ଼ୁଛନ୍ତି, ଆପଣ ଭାବୁଛନ୍ତି କି ସମସ୍ତେ ହଇରାଣ କରିବେ ଆପଣଙ୍କୁ, କିଛି କରିପାରିବେ ନାହିଁ, କାରଣ ଗୁରୁ ବୃହସ୍ପତି ଭଲ ଶୁଭଗ୍ରହ ଅଟନ୍ତି, ଆପଣଙ୍କୁ ନିଶ୍ଚିତ କିଛି ନା କିଛି ବାଟ ବାହାର କରିବେ। ତେଣୁ ବହୁତ ଭଲ ଦେଖାଦେଉଛି। ତ ଆପଣଙ୍କର ଯେଉଁ ଖର୍ଚ୍ଚ ହେବ କହିଛି, ତ ଭଲ ଜାଗାରେ ଆପଣ ଖର୍ଚ୍ଚ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ହେବ। ତ କେଉଁଠି ଇନଭେଷ୍ଟ କରନ୍ତୁ, କେଉଁଠି ମ୍ୟୁଚୁଆଲ୍ ଫଣ୍ଡ ହେଉ କିମ୍ବା କେଉଁଠି ନା କେଉଁଠି ଯଦି ଭଲ ଜାଗାରେ ଇନଭେଷ୍ଟ କରିବେ, ଭଲ ପଇସା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ସବୁକିଛି ଆଲୋଚନା କରାଗଲା। ତ ବୈବାହିକ ଜୀବନ ବିଷୟରେ ଶେଷରେ ଆସନ୍ତୁ ଜାଣିନେବା ଟିକେ ଆପଣଙ୍କର କ'ଣ କିପରି ରହିବ ଏବଂ ପ୍ରେମ ଜୀବନ ବିଷୟରେ ଜାଣିନେବା। ଦେଖନ୍ତୁ, ପ୍ରେମ ଜୀବନରେ ଆପଣଙ୍କର ଦେଖାଦେଉଛି କି ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ବହୁତ ମାତ୍ରାରେ ରହିଥିଲା। ତ କେଉଁଠି ନା କେଉଁଠି ଆପଣଙ୍କର କଥାବାର୍ତ୍ତା ମଧ୍ୟ ବନ୍ଦ ହେଇଯାଇଛି। କେଉଁଠି ନା କେଉଁଠି ଆପଣଙ୍କର ଏମିତି କିଛି କଥା କହୁଛନ୍ତି, ତାଙ୍କୁ ଖରାପ ଲାଗୁଛି, ସେ ଆପଣଙ୍କୁ ଚିଡ଼ିଚିଡ଼ି ହେଉଛନ୍ତି, ତ ଏଇଟା ବି ଦେଖାଦେଉଛି। କିନ୍ତୁ ଏବେ ଆଉ ସେସବୁ ହେବ ନାହିଁ, ଆପଣଙ୍କର ସମୟ ଆସିଯାଇଛି, ଯେହେତୁ ଭଲ ସମୟ। ତ ଆପଣଙ୍କର ଦେଖିବେ ଆପଣଙ୍କର ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ, ଦୁଇ ଜଣଙ୍କ ଭିତରେ ଭଲ ପାଇବା ବହୁତ ବଢ଼ିବ ଏବଂ ସମ୍ପର୍କ ମଧୁର ଆସିଯିବ। ଦୁଇ ଜଣ ବୁଲାବୁଲି ମଧ୍ୟ କରିପାରନ୍ତି, କାରଣ ଗୁରୁ ବୃହସ୍ପତି ଦ୍ୱାଦଶ ସ୍ଥାନରେ ଅଛନ୍ତି। ଆପଣଙ୍କୁ ବୁଲିବାର ସମୟ ଆସିଯାଇଛି, ସୁଯୋଗ ଆସିଛି, କିମ୍ବା ଦେଖା ସାକ୍ଷାତ ହେଇପାରୁନଥିଲା, ଏବେ ଦେଖା ସାକ୍ଷାତ ହେବ। କିନ୍ତୁ ଗୋଟେ ଖରାପ ଦେଖାଦେଉଛି, ଆପଣଙ୍କର ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ମାନେ ସବୁକିଛି ଠିକ୍ ଚାଲୁଥିଲେ ମଧ୍ୟ ଆପଣଙ୍କର ଏମିତି କିଛି କଥା କହିବେ, ଦୁଇ ଜଣଙ୍କ ଭିତରେ ପୁଣି ଖିଟମିଟ ଚାଲିବ। ତ ଆପଣ ଟିକେ ନିଜର ବାଣୀ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଆପଣଙ୍କର ଜୀବନସାଥୀଙ୍କୁ ମଧ୍ୟ କୁହନ୍ତୁ ସେସବୁ ବାଣୀ ଉପରେ ଟିକେ ଧ୍ୟାନ ଦେବେ। କିନ୍ତୁ ବୈବାହିକ ଜୀବନରେ ଆଲୋଚନା କଲେ ଆପଣଙ୍କର ବୈବାହିକ ଜୀବନଟି ବହୁତ ଭଲରେ ଚାଲିବ। ଦୁଇ ଜଣଙ୍କ ଭିତରେ ମାନେ ଏମିତି କିଛି ଅଣ୍ଡରଷ୍ଟାଣ୍ଡିଂ ବନେଇକି ଚାଲିବେ କି ଆପଣ ଯଦି ଫ୍ୟାମିଲି ପ୍ଲାନିଂ କରିବା ପାଇଁ ଚାହୁଁଥିଲେ ଏବେ କରିପାରିବେ। ଆପଣଙ୍କର କୁଆଡ଼େ ଗୋଟେ ବୁଲିବା ପାଇଁ ପ୍ଲାନିଂ କରୁଛନ୍ତି, ସେଇଟା ମଧ୍ୟ କରିପାରିବେ, ବହୁତ ଭଲ ଦେଖାଦେଉଛି। ଆପଣଙ୍କର ଜୀବନସାଥୀଙ୍କର ସହଯୋଗରେ ଆପଣ ବହୁତ ଆଗକୁ ଯିବେ। ତାଙ୍କୁ ମାନେ ଆପଣ ଖୁସି ଦେବେ, ଆପଣଙ୍କୁ ମଧ୍ୟ ସେ ଆପଣଙ୍କର ଜୀବନସାଥୀ ମଧ୍ୟ ଆପଣଙ୍କୁ ବହୁତ ଖୁସି ଦେବେ। ଆଉ ତାଙ୍କ ତରଫରୁ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ମିଳିଯିବ, ମାନେ ପଇସାର ହେଉ କିମ୍ବା କଥାରେ ହେଉ କିମ୍ବା କିଛି ଗୋଟେ ଆଇଡ଼ିଆ ଆପଣଙ୍କୁ ଦେବେ, ଯାହାଫଳରେ କି ଆପଣ ବହୁତ ଆଗକୁ ଯିବେ। ଆପଣ ସେଇ ଆଇଡ଼ିଆରେ କାମରେ ଆପଣ ସଫଳତା ପ୍ରାପ୍ତ ମଧ୍ୟ କରିବେ। ତ ଜୀବନସାଥୀ ଆପଣଙ୍କୁ କିଛି ଗିଫ୍ଟ ମଧ୍ୟ ଦେଇପାରନ୍ତି, ଯେମିତିକି ଆପଣଙ୍କର କନସିଭ୍ ହେଇପାରୁନଥିଲା, ତ କନସିଭ୍ ହେବାର ସମୟ ଆସିଯାଇଛି, ଗିଫ୍ଟ କିଛି ଦେବେ। ତ କିଛି ନା କିଛି ଭଲ ସମୟ ଦେଖାଦେଉଛି, ଯେହେତୁ ଭଲ ହିଁ ଦେଖାଦେଉଛି, ଆପଣଙ୍କର ବୈବାହିକ ଜୀବନ ମଧୁରମୟ ହେବାକୁ ଯାଉଛି। ଏଇ ରଥଯାତ୍ରା ପରଠାରୁ ନିଶ୍ଚିତ ବଡ଼ ପରିବର୍ତ୍ତନ ଆସିଛି ଆପଣଙ୍କ ଜୀବନରେ, ସବୁ ଘଟିକି ରହିବ। ତ ଆଗକୁ ଯାଇକି ଆପଣ ଜାଣିପାରିବେ କି ଧୀରେ ଧୀରେ ଯାଇକି ଆପଣଙ୍କର ଜୀବନରେ କ'ଣ ସବୁ ଘଟୁଛି, ଆପଣ ନିଶ୍ଚିତ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଦେଖନ୍ତୁ, ପ୍ରତିକାର ସ୍ୱରୂପ ଯଦି କହିବା, ଆପଣଙ୍କର କେତୁ ରାହୁ ଟିକେ ହଇରାଣ କରିବେ, ଅଷ୍ଟମ ସ୍ଥାନରେ ଅଛନ୍ତି, ତ କେବେ କେବେ ପ୍ରେମ ଜୀବନରେ ବୈବାହିକ ଜୀବନରେ ଖରାପ କରିପାରନ୍ତି। ତେଣୁ ଆପଣ ଟିକେ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ ଏବଂ ଭିକାରୀକୁ ଖାଇବାକୁ ଦିଅନ୍ତୁ। ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ନିଶ୍ଚିତ ପାଠ କରନ୍ତୁ, ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଦେଖିବେ ଆପଣଙ୍କ ଜୀବନଟି ବହୁତ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।